ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ମ୍ୟାଟ୍ରିକ୍ ଏକ୍ଜାମରେ ବଦଳିଲା ନିୟମ। ଦୁଇଟି ପରୀକ୍ଷା ମଧ୍ୟରେ ନାହିଁ ବ୍ୟବଧାନ, ଚିନ୍ତାରେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ପୁଣି ବଦଳିଲା ନିୟମ। ଯଦି ଆପଣମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଟ୍ରିକ ପରୀକ୍ଷା ମଧ୍ୟରେ ନାହିଁ ବ୍ୟବଧାନ। ମୁଖ୍ୟ ବିଷୟ ମଝିରେ ବ୍ୟବଧାନ ନଥିବାରୁ ରିଭିଜନ ହେବାରେ ସମସ୍ୟା ନେଇ ଚାପରେ ଚିନ୍ତାରେ ଛାତ୍ରଛାତ୍ରୀ। ତେବେ ଦୁଇଟି ପରୀକ୍ଷା ମଧ୍ୟରେ ନାହିଁ ଗ୍ୟାପ୍। ଚଳିତ ବର୍ଷ ମାର୍ଚ୍ଚ ମାସ 10 ତାରିଖରେ ହେବ ଦଶମ ବୋର୍ଡ ପରୀକ୍ଷା। ଏନେଇ ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରାଯାଇଛି। ତେବେ ପରୀକ୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 17 ତାରିଖରେ ପରୀକ୍ଷା ଶେଷ ହେଉଛି। ତେବେ ଏଥିମଧ୍ୟରେ କୌଣସି ବ୍ୟବଧାନ ନାହିଁ। ମଝିରେ ଏକ ରବିବାର ପଡ଼ୁଥିବାରୁ ମୁଖ୍ୟ ବିଷୟ ପରୀକ୍ଷା ପୂର୍ବରୁ ଗୋଟିଏ ବା ଦୁଇଟି ଦିନ ପରେ ପରୀକ୍ଷା ହେବା ଆବଶ୍ୟକ। ଯେଭଳି ବିଜ୍ଞାନ, ଗଣିତ, ଇଂରାଜୀ ଭାଷା ପରୀକ୍ଷା ପୂର୍ବରୁ ବ୍ୟବଧାନ ରହିବା ଆବଶ୍ୟକ, ଯାହାଫଳରେ ପିଲାମାନେ ପରୀକ୍ଷା ପୂର୍ବରୁ ଭଲ ଭାବରେ ରିଭିଜନ କରିପାରିବେ। କିନ୍ତୁ ସବୁଦିନ ପରୀକ୍ଷା ରହୁଥିବାରୁ ଚାପ ରହିଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା ପରୀକ୍ଷାରେ ଖରାପ ହେବା ସହ ରେଜଲ୍ଟ ମଧ୍ୟ ଭଲ ପ୍ରଦର୍ଶନ ହୋଇନପାରେ। ତେବେ ରେଜଲ୍ଟ ଭଲ ପ୍ରଦର୍ଶନ ହୋଇନପାରେ ବୋଲି ଛାତ୍ରଛାତ୍ରୀ କହୁଛନ୍ତି। ଏପଟେ ଅଭିଭାବକ ମହାସଂଘ କହିଛନ୍ତି ଯେ ଦଶମ ପରୀକ୍ଷାକୁ ନେଇ ସ୍ୱାଗତ କରାଯାଉଛି। ଯେଭଳି ଭାବରେ ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ, ସେ ନେଇ ପିଲାମାନଙ୍କୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଜଣେ ଶିକ୍ଷକ କହିଛନ୍ତି ଯେ ସ୍କୁଲରେ ସମସ୍ତ କୋର୍ସ ସରିଛି, ପିଲାମାନଙ୍କୁ ରିଭିଜନ କରାଯାଉଛି। ହେଲେ ଗୋଟିଏ ପରୀକ୍ଷାରୁ ଆଉ ଗୋଟିଏ ପରୀକ୍ଷାର ଦିନ ମଧ୍ୟରେ ଗ୍ୟାପ୍ ରଖାଯାଇଥିଲେ ପିଲାମାନେ ଆହୁରି ଭଲ ପ୍ରଦର୍ଶନ କରିଥାନ୍ତେ। ତେବେ ସୂଚନା ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 17 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ରାଜ୍ୟର 5,43,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ 3029ଟି କେନ୍ଦ୍ରରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ସିବିଏସ୍ଇ ଅଧୀନ ଦଶମ ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ହେବ। କାଉନସିଲ୍ ଅଫ୍ ଇଣ୍ଡିଆର ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସିଆଇଏସ୍ସିଇ ଅଧୀନ ଦଶମ ପରୀକ୍ଷା ଫେବୃଆରୀ 27ରୁ ହେବ। ମାତ୍ର ଓଡ଼ିଶାର ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଅଧୀନରେ ପଢ଼ୁଥିବା 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା କେବେ ହେବ, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି।